ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଲକ୍ଷ୍ମୀ ନାରାୟଣପୁର ଗ୍ରାମର ଜଣେ ମହିଳା ତାଙ୍କ ଦୁଇ ସନ୍ତାନଙ୍କ ସହ ଗତ ରବିବାରଠାରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ସ୍ୱାମୀ ଦିଗପହଣ୍ଡି ଥାନାରେ ପହଞ୍ଚି ଏତଲା ଦେଇଥିଲେ। ଥାନାରେ ପୋଲିସ ଘଟଣାର ତଦନ୍ତ ପାଇଁ ସମ୍ପୃକ୍ତ ଗାଁକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ପ୍ରତିବାଦରେ ଶନିବାର ଗ୍ରାମର ବହୁ ସଂଖ୍ୟକ ବ୍ୟକ୍ତି ଦିଗପହଣ୍ଡି ଥାନାରେ ପହଞ୍ଚି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଥାନା ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ କୁମାର ପାତ୍ର ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବାର ପ୍ରତିଶ୍ରୁତି ପରେ ଗ୍ରାମବାସୀ ଫେରିଥିବା ଜଣାପଡ଼ିଛି। ସ୍ୱାମୀ ଘଟଣାର ପରଦିନ ଏନେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ମକଦ୍ଦମା ରୁଜୁ ନକରି କେବଳ ତଦନ୍ତ କରି ଫେରିଥିଲେ। ଉତ୍ତେଜିତ ଗ୍ରାମବାସୀ ଥାନାରେ ପହଞ୍ଚି ଭାରପ୍ରାପ୍ତ ଆଇଆଇସିଙ୍କ ସହ ଆଲୋଚନା କରିବା ପରେ ଥାନା ନିଖୋଜ ମକଦ୍ଦମା ରୁଜୁ କରାଯାଇଥିବା ଜଣାପଡ଼ିଛି। ପରକୀୟା ପ୍ରୀତିକୁ ନେଇ ଗତ କିଛି ବର୍ଷ ସ୍ୱାମୀଙ୍କ ସହ କଳହ ଲାଗି ରହୁଥିଲା। କିଛିଦିନ ପୂର୍ବେ ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିବାରୁ ପୋଲିସ ହସ୍ତକ୍ଷେପ ପରେ ଘଟଣା ସମାଧାନ ହୋଇଥିଲା। ସ୍ତ୍ରୀ ଲୁଚା ଚୋରାରେ ଏକ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ଗତ 3 ତାରିଖରେ ଫୋନ୍ଟି କାହାର ବୋଲି ସ୍ୱାମୀ ସ୍ତ୍ରୀଙ୍କୁ ପଚାରିଥିଲେ। ସେ ସନ୍ତୋଷଜନକ ଉତ୍ତର ନ ଦେବାରୁ ସ୍ୱାମୀ ତାଙ୍କୁ ଗୋଟିଏ ଚାପୁଡ଼ା ମାରିଥିଲେ। ଘଟଣାର ପରଦିନଠାରୁ ସ୍ତ୍ରୀ ଓ ପୁଅ ଝିଅ ନିଖୋଜ ହୋଇଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୋ ନାଁ ରଙ୍କାଳୁ ସୁବ୍ବା ରେଡ୍ଡି। ମୁଁ ଲକ୍ଷ୍ମୀନାରାୟଣପୁର ରେଡ୍ଡି ସମାଜରୁ ଆସିଛି। ଆମ ଗାଁର ଗୋଟିଏ ନିରୀହ ପିଲାର ମିସ୍ କେସ୍ ଲାଗି ଦିଗପହଣ୍ଡି ପୋଲିସ ଷ୍ଟେସନରେ କୌଣସି ତା'ର ଆପତ୍ତି ଅଭିଯୋଗ ଗ୍ରହଣ କଲେନି। ଯେହେତୁ ସେ ଲୋକଟି ଆମ୍ଭ ସମାଜକୁ ସହାୟତା ମାଗିବାରୁ ଆମେ ସମସ୍ତେ ରେଡ୍ଡି ସମାଜ ଏକତୀର୍ଥ ହୋଇ ଆଜି ଦିଗପହଣ୍ଡି ପୋଲିସ ନିକଟ ଆଇଥିଲୁ।
ତାପରେ?
ଆସିଲା ପରେ ଆଉ ଘୁଘା ବୋଇଲେ ପୋଲିସ ଆମକୁ ନାନା ପ୍ରକାର ଗାଳି ପ୍ରହାର କରିଥିଲେ, ଦୁର୍ବ୍ୟବହାର କଲେ।
ଘୁଘା କ'ଣ ପାଇଁ ହେଲା?
ସେଥିପାଇଁ ଆମର ଗୋଟେ ପିଲାଟିକୁ ବାହାରେ ହାତ ଝିକି ଦେଲେ। ଝିକି ଦେଲା ପରେ ଆମର ଲୋକ ଘୁଘା ଟିକେ ହେଲେ, ରେପ୍ କେସ୍ ଆମ ଉପରେ ପକେଇ ଦେବେ ବୋଲିଲେ। ତାପରେ OIC ଆସିକିରି ଆମକୁ ବୁଝାମଣା କରାଇକିରି ଆମ ଠାକୁ କହିଲେ, କ'ଣ ପାଇଁ ତୁମେ ଆସିଛ? ଆମେ ଏ ପୂର୍ବ ବୃତ୍ତାନ୍ତ ସବୁ କହିବାରୁ ବୋଇଲେ, ହଉ, ଆଉ ମୁଁ ତୁମକୁ ଜବାବ ଦେଉଛି, ଯେହେତୁ ସେ ଝିଅ ପିଲା ଆସିଲେ ତୁମେ ତାକୁ ଘରେ ରଖିବନି। ଆଉ IS କହିଲେ।
IIC କହିଲେ?
କହିଲା ପରେ ଆମେ ତାଙ୍କ କଥାକୁ ସମର୍ଥନ କଲୁ। ତାଙ୍କେ ଆମକୁ ଫୋନ୍ ନମ୍ବର ମଧ୍ୟ ଦେଲେ, ଯେକୌଣସି ଅସୁବିଧା ଟାଇମ୍ରେ କାହାର କଥା କିଛି ନ ଧରିକିରି ତୁମେ ଡାଇରେକ୍ଟ ମୋତେ ଫୋନ୍ କରିଥ। ଆଇସି ବୋଇଲେ ତାଙ୍କର କିଛି ଜଣା ନାହିଁ ତୁମର ଏ କେସ୍ ବିଷୟ, ନିଗମ ସାର୍ ନେଇଯାଇଛନ୍ତି କେସ୍ଟାକୁ, ଆଉ ଯେହେତୁ ସେ 20 ଦିନ ଛୁଟିରେ ପଳେଇଛନ୍ତି, ତାଙ୍କେ ହଠାତ୍ କିଛି ଜାଣିପାରିଲେନି। ହଉ, ସେ କଥା ଛାଡ଼ନ୍ତୁ, ଆଉ ମୋର ଯେଉଁ ଷ୍ଟେପ୍ ମୁଁ ନେଉଛି, ମୋ ହାତରେ ତୁମେ କଣ୍ଟାକ୍ଟ।
ମୋ ନାଁ ବି ଆନନ୍ଦ ରେଡ଼୍ଡି ଆଜ୍ଞା। ମୁଁ ଲକ୍ଷ୍ମୀନାରାୟଣପୁର। ମୁଁ ଥାନାକୁ ଆସିଛି, ମୋ ସ୍ତ୍ରୀ ଫେରାର ହେଇଯାଇଛନ୍ତି ବୋଲି ଥାନାକୁ ଅଭିଯୋଗ କରୁଛି ଆଜ୍ଞା। 3 ତାରିଖ କରୁଛି। ଫିର 2 ଦିନ ପରେ ଆଜ୍ଞା ଡି କେ ପ୍ରଧାନ ସାର୍ ଆସିକିରି ଆଉ ଧମକ ଧମକ ଦେଇକିରି ଗଲେନି। ଫିର କଥା କହିବା ବି ଚାନ୍ସ ଦେଲେନି, ଗାଳି ଗୁଲଜ କଲେ। ସେଥିପାଇଁ ଆମ ସମାଜ ଭାଇ ସମସ୍ତଙ୍କୁ ଧରିକିରି ଆସିଛି। କ'ଣ ସମାଜ କେସ୍ଟା ସମାଜରେ ଆମେ ନେବୁ। ପୋଲିସ ଆମ ଉପରକୁ ଗାଳି କଲେ, ସେ ଘୁ ଘା ହେଲା ଆଜ୍ଞା।
କ'ଣ ଗାଳି ଗୁଲଜ କଲେ?
ଏ ତୁ ବାହାରକୁ ଯା, ଆମ ବାହାର ସମାଜକୁ ବାହାରକୁ ଯା, ଆମ ସମାଜ ଗୋଟେ ଲୋକଙ୍କୁ କହିଲେ ତାଙ୍କେ। ସେଥିପାଇଁ ବୋଲେ ସମାଜ ସମସ୍ତେ ଆଜ୍ଞା ଘୁ ଘା କଲେ।
ମିସବିହେଭ୍ କଲା? କ'ଣ ମିସବିହେଭ୍ କଲା?
ଜ୍ୟୋତି ଆଜ୍ଞା।
କ'ଣ ବୋଲି ମିସବିହେଭ୍ କଲା?
ଏ ବାହାରକୁ ଯା, ତୁ କ'ଣ କହିବାକୁ ପାଇଁ ସମସ୍ତଙ୍କୁ କହିଲେ ଆଜ୍ଞା। ସମସ୍ତେ ସେଥିପାଇଁ ବୋଲେ ଆଜ୍ଞା ସମାଜ ଭାଇ ସବୁ ଘୁ ଘା। ସମସ୍ତେ ଡାକିକି କ'ଣ ପାଇଁ ଆଣିଛୁ, ସେ ରେପ୍ କେସ୍ରେ ତୋତେ ମାରିଦେବି ବୋଲି ଆଜ୍ଞା କହୁଛନ୍ତି, ଡର ଧମକ ଦେଉଛନ୍ତି ଆଜ୍ଞା।
ଏତେ ପାଟିତୁଣ୍ଡ ହେଲା?
ଆଜ୍ଞା।
ଏବେ କ'ଣ ହେଲା? ଆଇଆଇସି କ'ଣ କହିଲେ? ଆଇଆଇସି ଆସି କ'ଣ ବୁଝେଇଲେ?
ଆଇଆଇସି ଆଜ୍ଞା ତାଙ୍କ ତଲେ କ'ଣ କଥା ହେବନି, ଯାହା ଯାହା ସେୟାର କରିବେ ମୋ ତଲେ ସେୟାର କରିବେ, ଆଉ ଘରକୁ ଆସିଲେ ତମେ ରଖିବନି କହିଲେ ଆଜ୍ଞା।